ମହିଳା ଶୌଚାଳୟରେ ସେମାନଙ୍କ ପାଇଁ କବାଟ ବନ୍ଦ, ପୁରୁଷ ଶୌଚାଳୟକୁ ଗଲେ ଲାଞ୍ଛନା, ଦୂର ଦୂର ମାରମାର। ତାହେଲେ ଶୌଚ ହେବାକୁ ଏମାନେ ଯିବେ କେଉଁଠିକୁ? ଏହା ଆଜି କି କାଲିର କଥା ନୁହେଁ, ବର୍ଷ ବର୍ଷ ଧରି ଏମିତି ଭେଦଭାବର ଶିକାର ହେଉଛନ୍ତି କିନ୍ନର। ନା ଏ କୂଳର ହୋଇପାରୁଛନ୍ତି ନା ସେ କୂଳର। ସରକାର ଏମାନଙ୍କୁ ମାନ୍ୟତା ଦେଲେ, ଅନ୍ୟାନ୍ୟ ସୁବିଧା ବି ଖଞ୍ଜିଦେଲେ, କିନ୍ତୁ ଜଣେ ମଣିଷର ସର୍ବନିମ୍ନ ଏବଂ ଅତ୍ୟାବଶ୍ୟକ ସୁବିଧାକୁ ଭୁଲିଗଲେ। ରିପୋର୍ଟ ଅନୁସାରେ ଓଡ଼ିଶାରେ ରହୁଛନ୍ତି ପାଖାପାଖି 20,000 କିନ୍ନର, କିନ୍ତୁ ବାସ୍ତବରେ ହିସାବ କଲେ ଏମାନଙ୍କ ସଂଖ୍ୟା 28,000ରୁ ଅଧିକ। ବିଶେଷ କରି ସହର ଏବଂ ବ୍ଲକମାନଙ୍କରେ ରହୁଛନ୍ତି ଅଧିକାଂଶ କିନ୍ନର। ହେଲେ ରାଜ୍ୟରେ ସେମାନଙ୍କ ଲାଗି ରହିଛି ମାତ୍ର 3ଟି ସ୍ୱତନ୍ତ୍ର ଶୌଚାଳୟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଶହୀଦନଗର ଏବଂ ସମ୍ବଲପୁରରେ ରହିଛି ଏହିସବୁ ଶୌଚାଳୟ। କିନ୍ନରଙ୍କ ପାଇଁ ବିଏମସିର ନାହିଁ ସ୍ୱତନ୍ତ୍ର ଯୋଜନା। ତାହେଲେ ଏମାନଙ୍କ ପାଇଁ କ'ଣ ଶୌଚାଳୟ ମନା? ସୁପ୍ରିମକୋର୍ଟଙ୍କ ନାଲସା ଜଜମେଣ୍ଟ ଅନୁସାରେ କିନ୍ନରମାନଙ୍କ ଲାଗି ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା କରିବାକୁ ହୋଇଥିଲା ନିର୍ଦ୍ଦେଶ। ଏହାପରେ ସ୍ୱତନ୍ତ୍ର ଶୌଚାଳୟ ଲାଗି ପୂର୍ବ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲା ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ହେଲେ ଏବେ ସୁଦ୍ଧା ଦୂର ହେଲାନି କିନ୍ନରମାନଙ୍କ ଶୌଚାଳୟ ସମସ୍ୟା। ଖାଲି ସେତିକି ନୁହେଁ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟ ଏବଂ ରାଜ୍ୟର ବିଭିନ୍ନ ପୌରପାଳିକା ଅଧୀନରେ ଥିବା ସମସ୍ତ ଗୋଷ୍ଠୀ ଶୌଚାଳୟରେ କିନ୍ନରମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ପୌରସଂସ୍ଥା ସମେତ ଅନ୍ୟ ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକ ମାସେ ଭିତରେ ଲାଗୁ କରିବେ ବୋଲି ବିଭାଗୀୟ ଅତିରିକ୍ତ ମୁଖ୍ୟ ସଚିବ ଜି ମାଥିଭାତନନ ପ୍ରକାଶ କରିଥିଲେ। କିନ୍ନରମାନଙ୍କ ସ୍ୱତନ୍ତ୍ର ଶୌଚାଳୟ କରିବାକୁ ବିଏମ୍ସି ଅଧିକାରୀ ବି କହିଥିଲେ, ଏଥିପାଇଁ ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ କିନ୍ନରମାନଙ୍କୁ ଏହି ଅତ୍ୟାବଶ୍ୟକ ସୁବିଧା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 digital.